ମନୋରଞ୍ଜନ, ଏବେ ବି କ'ଣ ଶୁଣାଣି ଜାରି ରହିଛି କି? ଏବେ ବି କୋର୍ଟରେ ସୌମ୍ୟଶେଖରଙ୍କର ବାପା ଉପସ୍ଥିତ ରହିଛନ୍ତି କି? ପୁଞ୍ଜିଲାଲ ଏବେ ବି ଉପସ୍ଥିତ ରହିଛନ୍ତି କି କୋର୍ଟରେ?
ମନ୍ଦାକିନୀ, ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଶୁଣାଣି ଚାଲିଛି ଏବଂ ବିଭିନ୍ନ ପଏଣ୍ଟ ଅଫ୍ ଭ୍ୟୁକୁ ନେଇକି ଆର୍ଗୁମେଣ୍ଟ ହେଉଛି। ପକ୍ଷ ପ୍ରତିପକ୍ଷ ଏ ନେଇକି ଆର୍ଗୁମେଣ୍ଟ କରୁଛନ୍ତି, କାରଣ ଇଏ ହେଉଛି ଶେଷ ପର୍ଯ୍ୟାୟ ଆର୍ଗୁମେଣ୍ଟ ଏବଂ ୟା ପରେ ଫଇସଲା ଆସିପାରେ। ତେଣୁ ଉଭୟ ପକ୍ଷ ତରଫରୁ ବିଭିନ୍ନ ପଏଣ୍ଟ ଅଫ୍ ଭ୍ୟୁକୁ ନେଇକି ଆର୍ଗୁମେଣ୍ଟ ରଖାଯାଉଛି। ବର୍ତ୍ତମାନ ଆମ ପାଖରେ ଯାହା ତାଜା ସୂଚନା ରହିଛି, ବର୍ତ୍ତମାନ କଡ଼ାକଡ଼ି ଭାବରେ କଡ଼ା ଟକ୍କର ଚାଲିଛି ଏବଂ ଭିତରେ ବହୁତ ଗରମାଗରମ ଆଲୋଚନା ହେଉଛି। ଟିଆଇ ପେରେଡକୁ ନେଇକି ପଏଣ୍ଟ ଅଫ୍ ଭ୍ୟୁକୁ ନେଇକି ରଖିଛନ୍ତି ପ୍ରତିପକ୍ଷ। ପ୍ରତିପକ୍ଷ କହିଛନ୍ତି, କୋରିଅର ବାଲା ଯେଉଁ ଟିଆଇ ପେରେଡ କରାଯାଇଥିଲା, ପୁଞ୍ଜିଲାଲକୁ ଚିହ୍ନଟ କରାଯାଇଥିଲା, ତାକୁ ନେଇକି ସେମାନେ କିଛି ମାନେ ଅଭିଯୋଗ ଆଣିଛନ୍ତି ଟିଆଇ ପେରେଡକୁ ନେଇକି। ଏବଂ ଯେହେତୁ ପାର୍ସଲ ବୋମା ଇଏ ଏକ ଚର୍ଚ୍ଚିତ ଘଟଣା, କିନ୍ତୁ କୌଣସି ବମ୍ ସ୍କ୍ୱାଡର କୌଣସି ଅଧିକାରୀ କିମ୍ବା କର୍ମଚାରୀଙ୍କୁ ଆଣିକି ଯାଞ୍ଚ କରାଯାଇ ନାହିଁ, ତାକୁ ଗୋଟେ ବାହାନା କରିକି ବା ତାକୁ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ କରିକି ରଖିଛନ୍ତି ପ୍ରତିପକ୍ଷ ଓକିଲ। ତାପରେ କୋରିଅର ଯେଉଁ ରାୟପୁରରୁ ସମ୍ବଲପୁର, ସମ୍ବଲପୁରରୁ ବଲାଙ୍ଗୀର ଆସିଥିଲା ଏବଂ ସମ୍ବଲପୁରରୁ ଯେଉଁ ରାଧାରାଣୀ ବସ୍ରେ ବଲାଙ୍ଗୀର ଆସିଥିଲା ଏବଂ ବଲାଙ୍ଗୀରରୁ ଈଶ୍ୱର ବସ୍ରେ ପାଟଣାଗଡ଼ ଯାଇଥିଲା, ସେ ଉଭୟ ବସ୍ର କୌଣସି କର୍ମଚାରୀଙ୍କୁ ପଚରା ଉଚରା କରାଯାଇ ନାହିଁ। ଏସବୁ ଯେଉଁ ତମାମ ପଏଣ୍ଟ ଅଫ୍ ଭ୍ୟୁ ରହିଛି, ଯେଉଁଥିରେ ପ୍ରତିପକ୍ଷର କୌଣସି ବା ଲେକୁନା ବା କୌଣସି ପିଟଫଲ୍ ଦେଖିଛନ୍ତି, ତାକୁ ଆଜି ପୁଟଫୋର୍ଥ କରୁଛନ୍ତି କୋର୍ଟରେ। ଏବଂ ତାପରେ ଗୋଟେ ଆର୍ଗୁମେଣ୍ଟ ହେଉଛି ଯେ ବିଭିନ୍ନ ପଏଣ୍ଟ ଅଫ୍ ଭ୍ୟୁକୁ ନେଇକି ପୁଞ୍ଜିଲାଲଙ୍କ ସପକ୍ଷରେ ପ୍ରତିପକ୍ଷ ଯେତେବେଳେ ଆର୍ଗୁମେଣ୍ଟ କରୁଛନ୍ତି, ସେତେବେଳେ ଠିକ୍ ପକ୍ଷରେ ଥିବା ବା ସରକାରୀ ଓକିଲ ଯିଏ ଅଛନ୍ତି, କ୍ରାଇମ୍ ବ୍ରାଞ୍ଚର ଓକିଲ, ସିଏ ଗୋଟିଏ ଗୋଟିଏ ପଏଣ୍ଟ ଅଫ୍ ଭ୍ୟୁକୁ କାଟିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯେହେତୁ ଶେଷ ପର୍ଯ୍ୟାୟର ଇଏ ହେଉଛି ଆର୍ଗୁମେଣ୍ଟ, ଆ ପରେ ଶୁଣାଣି ଆସିପାରେ। ଆପଣଙ୍କୁ ଜାଣିଛନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଥମ୍ ରୁଲ୍ ଫିକ୍ସ କରିଦେଇଛନ୍ତି ଯେ ଜୁନ୍ 17 ଭିତରେ ଆର ଫଇସଲା ହେବ। ତେଣୁ ଇଏ ହୁଏତ ଅନ୍ତିମ ପର୍ଯ୍ୟାୟର ଆର୍ଗୁମେଣ୍ଟ ଚାଲିଛି, ଆ ପରେ ଶୁଣାଣି ହେବ। ଏବଂ କୋର୍ଟ ରୁମ୍ ଭିତରେ ନିଜେ ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ଉପସ୍ଥିତ ଅଛନ୍ତି ଏବଂ ଯିଏ ମୃତ ସୌମ୍ୟଶେଖର, ଇଞ୍ଜିନିୟର ସୌମ୍ୟଶେଖର ସାହୁଙ୍କ ବାପା ଅଧ୍ୟାପକ ରବୀନ୍ଦ୍ର ସାହୁ ଉପସ୍ଥିତ ଅଛନ୍ତି, ପକ୍ଷ ପ୍ରତିପକ୍ଷର ଓକିଲ ଉପସ୍ଥିତ ଅଛନ୍ତି ଏବଂ ଗରମାଗରମ ଆଲୋଚନା ଚାଲିଛି, ତର୍କ ବିତର୍କ ଚାଲିଛି, ବିଭିନ୍ନ ପଏଣ୍ଟ ଅଫ୍ ଭ୍ୟୁକୁ ନେଇକି ଆର୍ଗୁମେଣ୍ଟ ହେଉଛି। ହୁଏତ ଆଜି ଯଦି ଆର୍ଗୁମେଣ୍ଟ ଶେଷ ହୁଏ, ତାହେଲେ ଡିସିଜନକୁ ରିଜର୍ଭ ରଖିପାରନ୍ତି ମାନ୍ୟବର ଏଡିଜେ ଏବଂ କେଉଁ ତାରିଖରେ ନିଷ୍ପତ୍ତି ଶୁଣେଇବେ ଆର ମଧ୍ୟ ଘୋଷଣା କରିପାରନ୍ତି। ବାସ୍, କିଛି ସମୟର ଅପେକ୍ଷା। ମନ୍ଦାକିନୀ।
ତେବେ ମନୋରଞ୍ଜନ, ଯେମିତି ଆପଣ ଏବେ ସୂଚନା ଦେଉଥିଲେ ଯେ ଗୋଟିଏ ଟାଇମ୍ ଲାଇନ୍ ଫିକ୍ସ କରାଯାଇଛି ଜୁନ୍ 17 ବୋଲି, ତେଣୁ ଆଜି ହିଁ ଶେଷ ତାରିଖରେ ଇଏ ଶୁଣାଣି କରାଯାଉଛି ନା ୟା ପରେ ବି ହୁଏତ ତାରିଖ ଘୁଞ୍ଚିପାରେ?
ମନ୍ଦାକିନୀ, ଦେଖନ୍ତୁ, ୱିଦିନ୍ ଜୁନ୍ 17, ଜୁନ୍ 17 ଭିତରେ କୌଣସି ନା କୌଣସି ଦିନ ଆର ଫଇସଲା ଆଣିବାକୁ, ମ୍ୟାକ୍ସିମମ୍ ଜୁନ୍ 17। ଇଏ ନୁହଁ ଯେ ଆଗରୁ କରାଯାଇପାରିବ ନାହିଁ। ଆପେକ୍ସ କୋର୍ଟ କହିଛନ୍ତି ଯେ ମ୍ୟାକ୍ସିମମ୍ ଜୁନ୍ 17 ଭିତରେ ଆର ନିର୍ଣ୍ଣୟ କରିବାକୁ ପଡ଼ିବ, ଆର ମାନେ ଫଇସଲା ଦେବାକୁ ପଡ଼ିବ। ହୁଏତ ଆଜି ଶେଷ ଆର୍ଗୁମେଣ୍ଟ ହେଇପାରେ, ସମ୍ଭାବନା ଅଛି। କିନ୍ତୁ ଯଦି ମାନ୍ୟବର ଏଡିଜେଙ୍କର କୌଣସି ଜାଗାରେ ବି ସନ୍ଦେହ ରହେ ବା ପ୍ରତିପକ୍ଷ ଓକିଲକୁ ଆହୁରି ସୁଯୋଗ ଦିଅନ୍ତି, ତାହେଲେ ହୁଏତ ଆଉ ଗୋଟିଏ ତାରିଖ ହେଇପାରେ। କିନ୍ତୁ ଯାହା ସମ୍ଭାବନା ଅଛି, ଆଜି ହୁଏତ ଶେଷ ଆର୍ଗୁମେଣ୍ଟ ହେଇପାରେ, ଯେଉଁଥିପାଇଁ ଆଜି ମୁଖ୍ୟ ଅଭିଯୁକ୍ତ ଯିଏ ପୁଞ୍ଜିଲାଲ, ସିଏ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ବ୍ୟକ୍ତିଗତ ଭାବରେ ଉପସ୍ଥିତ ଅଛନ୍ତି, ଭର୍ଚୁଆଲ ମୋଡ଼ରେ ନାହାନ୍ତି, ଫିଜିକାଲ ମୋଡ଼ରେ ଉପସ୍ଥିତ ଅଛନ୍ତି। ଏବଂ ଯିଏ ଅଭିଯୋଗକାରୀ ଅଧ୍ୟାପକ ରବୀନ୍ଦ୍ର ସାହୁ, ମୃତ ଇଞ୍ଜିନିୟର ଯିଏ ସୌମ୍ୟଶେଖର ସାହୁଙ୍କ ବାପା, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଅଭିଯୋଗକାରୀ ଏବଂ ଅଭିଯୁକ୍ତଙ୍କ ସାମ୍ନାରେ ଆର୍ଗୁମେଣ୍ଟ ଚାଲିଛି, ବିଭିନ୍ନ ପଏଣ୍ଟ ଅଫ୍ ଭ୍ୟୁକୁ ନେଇକି ପକ୍ଷ ପ୍ରତିପକ୍ଷ ରଖାଯାଉଛି। ହୁଏତ ଆଜି ମାନ୍ୟବର ଏଡିଜେ ଫଇସଲା ପାଇଁ ଡେଟ୍ ରିଜର୍ଭ କରିପାରନ୍ତି କିମ୍ବା ଆଉ ଗୋଟିଏ ମାତ୍ର ଡେଟ୍ ଦେଇପାରନ୍ତି, ଯାହା ଫାଇନାଲ ଆର୍ଗୁମେଣ୍ଟ ପାଇଁ। ମନ୍ଦାକିନୀ।
ନିହାତି ଭାବରେ ମନୋରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଉଭୟ ପକ୍ଷ ଆଜି କୋର୍ଟରେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ବିଭିନ୍ନ ପଏଣ୍ଟକୁ ନେଇ ଇଏ ଆର୍ଗୁମେଣ୍ଟ ଜାରି ରହିଛି। ତେବେ ଏହାରି ଭିତରେ ମାନ୍ୟବର ଏଡିଜେ କ'ଣ ରାୟ ଶୁଣାଉଛନ୍ତି ନା ଯାହା ରାୟ ଶୁଣାଉଛନ୍ତି ଆଜି ଏହାକୁ ସଂରକ୍ଷିତ କରି ରଖୁଛନ୍ତି, ପରବର୍ତ୍ତୀ ଡେଟ୍ରେ ରାୟ ଆସିବ ବୋଲି ଆମେ ଯଦି ସମ୍ଭାବନା ସେମିତି କୌଣସି ଦେଖିବା, ତେବେ ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ଯେହେତୁ ଜୁନ୍ 17 ଆପଣ କହୁଛନ୍ତି ଯେ ଟାଇମ୍ ଲାଇନ୍ ଦିଆଯାଇଛି, ଟାଇମ୍ ଲାଇନ୍ ଫିକ୍ସ କରାଯାଇଛି, ନଜର ରଖନ୍ତୁ। ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।